ରାହୁଲ ଋତୁରାଜ ଗାୟକୱାଡଙ୍କ ଏଭଳି ଭୁଲ ପାଇଁ ଦେବାକୁ ପଡ଼ିଲା 12 ଲକ୍ଷ ଟଙ୍କା ଜରିମାନା। ଗତକାଲି ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଆଇପିଏଲ୍ 34ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟ ମଧ୍ୟରେ ମୁକାବିଲା ହୋଇଛି। ଲକ୍ଷ୍ନୌ ସୁପର ଜାୟାଣ୍ଟ ଓପନରଙ୍କ ସମ୍ମୁଖରେ ଫିକା ପଡ଼ିଲେ ଚେନ୍ନାଇ ବୋଲର। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ନୌ ଚେନ୍ନାଇକୁ 8 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଚେନ୍ନାଇ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 176 ରନ୍ କରିଥିଲା। ପରେ ଲକ୍ଷ୍ନୌ ବ୍ୟାଟିଂ କରି ଶେଷ ଓଭରରେ 2 ୱିକେଟ୍ ହରାଇ 180 ରନ୍ କରି ମ୍ୟାଚ୍ ଜିତି ନେଇଛି। ଉଭୟ ଦଳର ଅଧିନାୟକ ଆଚରଣ ବିଧି ଉଲ୍ଲଂଘନ ହେତୁ ବିସିସିଆଇ ପ୍ରତ୍ୟେକଙ୍କୁ 12 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଲକ୍ଷ୍ନୌ ଅଧିନାୟକ କେଏଲ ରାହୁଲ ଏବଂ ଚେନ୍ନାଇ ଅଧିନାୟକ ଋତୁରାଜ ଗାୟକୱାଡଙ୍କୁ ସ୍ଲୋ ଓଭର ରେଟ୍ ପାଇଁ ବିସିସିଆଇ ଜରିମାନା କରିଛି। ରାହୁଲ ଏବଂ ଗାୟକୱାଡଙ୍କ ଏହା ପ୍ରଥମ ଅପରାଧ ଥିଲା, ଯେଉଁ କାରଣରୁ ଉଭୟଙ୍କୁ 12 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍